ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଥିଲୁ କଳାହାଣ୍ଡି ଜିଲ୍ଲାର ବର୍ତ୍ତମାନ ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଭଟାଙ୍ଗପଦର ଗ୍ରାମରେ ଏବଂ ଏଠାକାରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଇବା ପାଣି ନେଇ। କାରଣ ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା ବସୁଧା ଯୋଜନା, ଯେଉଁଟାକି ଘର ଘରେ ଟ୍ୟାପ୍ ମଧ୍ୟ ଯୋଗାଇ ଦିଆଯାଇଛି, ସେ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏଠାକାର ବାସିନ୍ଦା। ଆମେ ସେ ନେଇ କଥା ହେବା ଯେ କ'ଣ ଅସୁବିଧା ରହିଛି। ଆମ ସାଥିରେ ଜଣେ ଭାଇ ଏଇ ଜାଗାରେ ଅଛନ୍ତି ଯିଏ, ତାଙ୍କ ସହିତ କଥା ହେବା। ଆପଣ କ'ଣ ଅସୁବିଧା ହେଇଛି ଆଜ୍ଞା ଏଠି?
ଆଜ୍ଞା, ଏଠି ନେଇକି ଏ କାମଟା ଆରମ୍ଭ ହେଇକି 2 ବର୍ଷ ହେଲା। 2 ବର୍ଷ ହେଇକିରି ଏବେ କାମ କମ୍ପ୍ଲିଟ୍, ଡିସପ୍ଲେ ବୋର୍ଡ଼ ଲେଖିକି ନେଇକି ସେମାନେ ବିଲ୍ କଲେ, କାଣା କଲେ, ଆଜି ଯାଏ ଗାଁରେ ପାଣି ଛାଡ଼ୁନାହାନ୍ତି, ଗାଁ ଲୋକ ପାଣି ପାଉନାହାନ୍ତି।
କେତେ କେତେ ଟଙ୍କା ଏଇଠିକି ଡିସପ୍ଲେ କରିକି ନେଇଛନ୍ତି? ଭାବୁଛନ୍ତି ଠକାମି ଯଦି ହେଇଛି କାମରେ?
କେତେ ପଇସା ସେଟା କରିଛନ୍ତି ସେଟା ଅଫିସ୍ ଜାଣିବେ, କିନ୍ତୁ ଆମେ ତ ଏଟା ଷ୍ଟାର୍ଟ ହେଲା, ଆମେ ଚାହୁଁଛୁ ଯେ ପାଣି ଆମକୁ ମିଳିବ ବୋଲିକରି, କିନ୍ତୁ ଷ୍ଟାର୍ଟିଂରୁ ପାଣି ଛାଡ଼ିନି ଏମାନେ।
ଆଚ୍ଛା, ଆପଣଙ୍କୁ ମାନେ 2 ବର୍ଷ ହେଲାଣି?
2 ବର୍ଷ ହେଲାଣି ଏ କାମ କରିକି, 2 ବର୍ଷ ପର୍ଯ୍ୟନ୍ତ ଏ ଟାଙ୍କି ଛିଡ଼ା ହେଇଛି, ଏମିତି ହେଇଛି। ସେ ଗାଁରେ ନେଇକି ଘର ଘରକୁ ପାଇପ୍ ଲଗାଇ ଦେଇଛନ୍ତି ଆଉ ପାଣି ଛାଡ଼ି ନାହାନ୍ତି।
ଏଠି କେତେ ଲୋକ ଅଛନ୍ତି ଆପଣଙ୍କ ଏଇ ଭଟାଙ୍ଗପଦର?
ଆମ ଭଟାଙ୍ଗପଦରେ ହାରାହାରି ନେଇକି 400 ଘର ହେବ ସାର୍।
400 ଘରରୁ ବର୍ତ୍ତମାନ ସମୟରେ ପାଣି ସୁବିଧାରୁ ବଞ୍ଚିତ ହେଉଛନ୍ତି।
ହଁ।
ସରକାରଙ୍କ ଏଇ ଯୋଉ ଯୋଜନା ହେଉଛି, ଉଚିତ ସମୟରେ ଆପଣଙ୍କ ପାଖରେ ପହଞ୍ଚି ପାରୁନି?
ନାଇଁ, କିଛି ନାହିଁ। ଏଇଟା ଖାଲି ନାଇକି କହି ଦେଉଛନ୍ ଏମାନେ ନାଇକି ଏଠି ପାଣି ସୁବିଧା ହେବ, ପାଣି ସୁବିଧା ହେବ। ପାଣି ଆଜି ଯାଏ ନାଇକି ବର୍ଷା ଦିନରେ ନେଇକି ଆମକୁ ପାଣି ମିଳୁନି ପିଇବା ପାଇଁ।
ଆଚ୍ଛା।
ଆଉ
ଏଇଟା ତ ସରକାର ତ ତାଙ୍କର ଯୋଗାଉଛନ୍ତି, କିନ୍ତୁ ଅସୁବିଧା କ'ଣ ହେଉଛି ସବୁ?
ଅସୁବିଧା ମାନେ ଯିଏ କାମ କରୁଛନ୍ତି ଅଫିସ ତାଙ୍କର ନାଇକି ଅଫିସିଆଲି ଢିଲା। ସେ ଅଫିସ ଆଜି ଯାଏ ନାଇକି ଆମେ କମ୍ପ୍ଲେନ୍ କଲୁ ଅଫିସକି ବି, ଅଫିସ ଶୁଣୁନାହାନ୍ତି। ସେ ଠିକାଦାରକୁ ଦେଖା ଦର୍ଶନ ନାହିଁ।
ଠିକାଦାର ବି ଆପଣଙ୍କୁ କିଛି କଥାବାର୍ତ୍ତା?
କିଛି ନାହିଁ। ସେ ହଁ, ମୋର କାମ ସରିଗଲା, ମୁଁ ଆଉ କିଛି କରିବିନି। ସେଟା ଅଫିସ ଦେଇ ଅଫିସକି ଯାଇ କହିଲେ ନାହିଁ କି ଆମ ସେଟା କଣ୍ଟ୍ରାକ୍ଟରକୁ ଦେଇଛୁ, ସେ କଣ୍ଟ୍ରାକ୍ଟର କରିବ କରିବ, ଏମିତି ଚାଲିଛି, 2 ବର୍ଷ ହେଇଗଲା।
ଆପଣଙ୍କୁ କିଛି ସୁବିଧା?
କିଛି ସୁବିଧା ନାହିଁ। ବାରମ୍ବାର କହି ଚାଲୁ ପାଣିର ସୁବିଧା କରନ୍ତୁ କରନ୍ତୁ ବୋଲିକି, କିନ୍ତୁ ସରକାର କହୁଛି ଗାଁ ଗାଁକୁ ପାଣି ଟାଙ୍କି ତିଆରି କରି ପାଣି ସପ୍ଲାଇ କରନ୍ତୁ ବୋଲି, ଆମେ କେବଳ ସେ ପାଣି ପାଇପାରୁନାହାନ୍ତି।
ଆପଣ ଏଇ ଅଞ୍ଚଳରେ ଯେହେତୁ 400 ଲୋକ ଅଛନ୍ତି କହୁଛନ୍ତି ଘର ନେଇ, ତ ଆପଣ ଯଦି ପାଣି ସମସ୍ୟାରୁ ବଞ୍ଚିତ ହେଉଛନ୍ତି, ତାହେଲେ ରହୁଛନ୍ତି କେମିତି, ଚଳୁଛନ୍ତି କେମିତି?
ହଁ ସାର୍। ଆମର ସେ ଟ୍ୟୁବୱେଲ୍ ମାନେ ଅଛି, ଇଏ ନଳକୂଅ ଗୁଡ଼ାକ, ସେଇଟା ଟିକେ ବଞ୍ଚିତ ହେଉଛୁ। କେତେବେଳେ ଖରାପ ହେଲେ ରିପେୟାରିଂ କରି କରି ଚଳୁଛୁ।
ଆଚ୍ଛା, ସେଇଥିରୁ ତ ଶୁଦ୍ଧ ପାଣି ବି ମିଳୁନଥିବ କେତେ?
ନାଇଁ, ଶୁଦ୍ଧ ପାଣି କିଛି ନାହିଁ, ଖାଲି ସେ ଗନ୍ଧିଆ ପାଣି ଗୁଡ଼ା ସବୁ ପାଉଛୁ।
ତା ପାଇଁ ବି ତ ବିଭିନ୍ନ ରୋଗଗ୍ରସ୍ତ।
ହଁ, ତା ପାଇଁ ରୋଗ ହେଉଛି, ସବୁ ପ୍ରକାର ହେଉଛି, ଟିବି ରୋଗ, ଇଏ କ୍ୟାନ୍ସର, ତମର ସବୁ ପ୍ରକାର ରୋଗ ହେଉଛି।
ଆଚ୍ଛା, ଆପଣ କ'ଣ କହିବାକୁ ଚାହିଁବେ ଆମ ଚ୍ୟାନେଲ ମାଧ୍ୟମରେ? ସରକାରକୁ କ'ଣ କହିବାକୁ ଚାହିଁବେ, ନିବେଦନ କ'ଣ କରିବେ?
ଆମେ ତ ଚାହୁଁଛୁ ଯଦି ଇମିଡ଼ିଏଟଲି ପାଣି ଯଦି ଆମକୁ ସୁବିଧା ନ ମିଳିଲେ, ଆମେ 400 ଘର ଅଛୁ ଯେ ଭଟାଙ୍ଗପଦରେ, ସବୁ ରୋଜ ଆମେ ରୋଡ଼ ରାସ୍ତାକୁ ଓଳେଇବୁ ବୋଲୁଛୁ।
ଆପଣଙ୍କର ଯଦି ଦାବି ପୂରଣ
ହଁ, ଆମ ଦାବି ପୂରଣ ନହେଲେ ଆମେ ସମସ୍ତେ 400 ଘର ଭଟାଙ୍ଗପଦ ସବୁ ରୋଡ଼ ରାସ୍ତା ଓଳେଇକି ନେଇକି ଆମେ ରୋଡ଼ରେ ଛିଡ଼ା ହେବୁ।
ଆପଣ ଯେପରି ଭାବେ ଦେଖୁଥିଲେ ଯେ ବର୍ତ୍ତମାନ ସେମାନେ ମୋ ସାଥିରେ ଜଣେ ଭାଇ ଥିଲେ ଏବଂ କହୁଥିଲେ ତାଙ୍କର ଏଇ ଅଞ୍ଚଳରେ କ'ଣ କ'ଣ ଅସୁବିଧା ହେଇଛି। ମୁଁ ଏବେ କ୍ୟାମେରା ପର୍ସନ୍ ସାଇଙ୍କୁ ବର୍ତ୍ତମାନ ଅନୁରୋଧ କରିବି, ସେ ଟିକେ ଭିଜୁଆଲଟି ଦେଖନ୍ତୁ। ଏଠି ସମ୍ପୂର୍ଣ୍ଣ ଭାବେ ବୋର୍ଡ଼ ରହିଛି, ଏଠି କଲର୍ ପ୍ରିଣ୍ଟ ହୋଇଛି ଯେ ଏତିକି ଦିନ ଭିତରେ କାମ ସମ୍ପୂର୍ଣ୍ଣ ହୋଇଛି। ଯିଏ ତାଙ୍କର ଏଜେନ୍ସି ଥିଲେ ତାଙ୍କ ନାଁ ବି ବର୍ତ୍ତମାନ ସମୟରେ ମେନସନ୍ ହେଇଛି। ଆଉ ମେନସନ୍ ହେଇସାରିଲା ପରେ ଏଠି କାମ ବି ସରିଛି, କିନ୍ତୁ ଏଠାକାର ଯିଏ ବାସିନ୍ଦା ଅଛନ୍ତି ସିଏ ସଠିକ୍ ଭାବରେ ପାଣି ସୁବିଧା ପାଉନାହାନ୍ତି, ଯାହାଫଳରେ କି ବିଭିନ୍ନ ସମୟରେ ରୋଗାଗ୍ରସ୍ତର ସାମ୍ନା କରୁଛନ୍ତି ଏବଂ ବିଭିନ୍ନ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏମିତିକି ବର୍ଷା ଦିନରେ ମଧ୍ୟ ଏ ଜାଗାରେ ପାଣି ପାଉନାହାନ୍ତି। କାରଣ ସରକାର ତ ଏଠି ପାଣି ଯୋଜନା କରିଛନ୍ତି, ବସୁଧା ଯୋଜନା କରିଛନ୍ତି, ସମସ୍ତ ପରିବାର ପାଇଁ ପିଇବା ପାଣି ଯୋଜନା କରିଛନ୍ତି, ପଞ୍ଚାୟତରୁ ପଞ୍ଚାୟତ ଏଭଳି ଯୋଜନା କରିଛନ୍ତି ବୋଲି ଏଇଟା କହୁଛନ୍ତି, କିନ୍ତୁ ଏସବୁ କାମ କେବଳ ପୋଷ୍ଟରରେ ରହିଯାଉଛି ବା କେବଳ ଲେଖାରେ ରହିଯାଉଛି ବୋଲି ଭାଇ ଜଣକ ଯାହା କହୁଥିଲେ। ତ ବର୍ତ୍ତମାନ ସମୟରେ ଆମେ ଆଶା କରୁଛୁ ଯେ ଏସବୁ ଦୃଷ୍ଟି ଆକର୍ଷଣ କରିବ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ ଏବଂ ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି ସେମାନଙ୍କର ପାଣି ସମସ୍ୟା ସମାଧାନ କେତେ ଜଲ୍ଦି ହୋଇପାରିବ, ସେତେ ଜଲ୍ଦି ସ୍ଥାନୀୟ ବାସିନ୍ଦା ଉପକୃତ ହେବେ, ନହେଲେ ନଚେତ ଆଗାମୀ ଦିନରେ ସେମାନେ ରୋଡ଼କୁ ମଧ୍ୟ ଓହ୍ଲେଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ କ୍ୟାମେରା ପର୍ସନ ସାଇଙ୍କ ସହ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।